କଇଁଛଙ୍କ ପ୍ରଜନନ ଋତୁ ପାଇଁ ନଭେମ୍ବର 1ରୁ ମେ ମାସ ପର୍ଯ୍ୟନ୍ତ ଗଭୀରତା ଭିତରେ ସମୁଦ୍ରରେ ମାଛ ମାରିବାକୁ ନେଇ ବିଭାଗ ତରଫରୁ କଟକଣା ଜାରି କରାଯାଇଛି। ଏହି ସମୟରେ ମାତ୍ର 15,000 ଟଙ୍କା ପାରମ୍ପରିକ ମତ୍ସ୍ୟଜୀବୀକୁ ସହାୟତା ପ୍ରଦାନ କରାଯାଇଛି, ଯେଉଁ ଅର୍ଥ ସମୁଦ୍ରକୁ ଶଙ୍ଖେ। ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ପାରମ୍ପରିକ ମତ୍ସ୍ୟଜୀବୀମାନେ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇ ସେମାନଙ୍କ ପରିବାର ସମସ୍ତ ଖର୍ଚ୍ଚ ଗୁଜୁରାଣ ଚଲାଇଥାନ୍ତି। ପରିବାର ଶିକ୍ଷା, ରୋଗ ଚିକିତ୍ସା ପାଇଁ ସମସ୍ତ ଅର୍ଥ ଏହି ବୁହାଣରୁ ମାଛ ବିକ୍ରି କରି ଆର୍ଥିକ ଖର୍ଚ୍ଚ ଚଲାନ୍ତି। ମାତ୍ର ଏବେ ଚିନ୍ତାରେ ସମ୍ପୂର୍ଣ୍ଣ ମତ୍ସ୍ୟଜୀବୀ।
ମୋ ନାଁ ଦୁର୍ଯ୍ୟୋଧନ ବେହେରା। ସରକାର ପାଇଁ ଆମର ଯେଉଁ 15,000 ଟଙ୍କା ମିଳୁଥିଲା, ତେଣୁ 15,000 ଟଙ୍କା ଆମର ପିଲା ପୋଷିବା ହେଇପାରୁନାହାନ୍ତି। ଆମେ ବାହାରକୁ ଆମର କଷ୍ଟ ସକାଶେ ଆମେ ଯାଇପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ରୁଲରେ। ତେଣୁକି ସରକାର ସାହାଯ୍ୟ ଆମକୁ ଆଉ କିଛି ମିଳୁ। ମାଛ ହେଇପାରୁନି, ପିଲାଙ୍କ ଖାଲି ହାକୁଟି ବଞ୍ଚିବା ପାଇଁ 150 20 ଏମିତି ଆମେ ରୋଜଗାର କରୁଛୁ। ଆଉ କ'ଣ କରିବ କ'ଣ? ଭାରି ପରିସ୍ଥିତି ଭାରି ଜଟିଳ ଆମକୁ ଆଉ।
ସମୁଦ୍ର ଭିତରେ ଯେଉଁ ବୁହାଣ ହୁଏ, ସେଥିରେ ଅନେକ ପରିବାର ମାଛ ବିକ୍ରି କରି ନିଜ ପ୍ରତିପୋଷଣ କରୁଥିବା ବେଳେ ବର୍ତ୍ତମାନ ନିକଟରେ ସେତିକି ପରିମାଣ ମାଛ ବୁହାଣ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏହି ସମୟରେ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ଦାବି କରିଛନ୍ତି ଅନେକ ପାରମ୍ପରିକ ମତ୍ସ୍ୟଜୀବୀ।
ଦୁଃଶାସନ ବେହେରା। ସରକାର ସହାୟତା ଦେଉଛନ୍ତି 15,000। ସରକାର 15,000 ଶହେ 6 ମାସରେ ହିସାବ, 6 ମାସ ପ୍ରତିପୋଷଣ କରିପାରିବେ। ବର୍ତ୍ତମାନ ଯେଉଁ ମାଛ ଯେତିକି ସମସ୍ୟା ଭିତରେ ସମୁଦ୍ରରେ ଡିପିକି ଯାଇପାରୁନାହାନ୍ତି, କୂଳରେ ମାଛ ମାରିବା ସମସ୍ୟା ବର୍ତ୍ତମାନ କି କଇଁଚ ସୁରକ୍ଷା ପାଇଁ ବନ୍ଦ, ମାଛ ମାରିବା ଅସୁବିଧା, ପରିବାର ପ୍ରତିପୋଷଣ କରିବା ପାଇଁ ତ ଖାଲି କେମିତି କ'ଣ ହିସାବରେ ମାଛ ଗଣ୍ଡା ହେଇଯିବ, ଯିବା କ'ଣ କରିବା, ଏଇ ପ୍ରକାର ହିସାବରେ ଗୋଟେ ଲୋଭ ତ ଗୋଟେ ଆଉ ବେହେରା ମାନଙ୍କର। ଆଉ କେମିତି 10, 20, 50, 100 କେତେବେଳେ ହେଉଛି, କେତେବେଳେ ନାହିଁ। ଗୋଟେ ଲୋକ ମଜୁରୀ ଲାଗିଲା ବେଳକୁ 500 ଟଙ୍କା, କିନ୍ତୁ ଆମେ ସେ ପ୍ରକାର ରୋଜଗାର କରିପାରୁନୁ। ସରକାରକୁ ନିବେଦନ ଏତିକି ଯେ ଆମର ଆଉ କିଛି ସାହାଯ୍ୟ କଲେ କିନ୍ତୁ ଚିର ଉପକୃତ ହେବୁ।
ମାଗୁଣି ବେହେରା। ଆମେ ଆଜ୍ଞା 15,000 ଟଙ୍କା ପାଉଛୁ, ପିଲା ପ୍ରତିପୋଷଣ ହେଇପାରୁନାହାନ୍ତି। କଇଁଚ ଲେବାଲ ଧରୁଛି, ଆମେ ସମୁଦ୍ରକୁ ଜାଣିପାରୁନୁ କି ମାଛ ଦିନକୁ 500 ଟଙ୍କା ରୋଜଗାର କରିପାରୁନୁ। ସର୍ବନିମ୍ନ ମଜୁରୀଟା 500 ଟଙ୍କା, ଆମେ 150 ରୋଜଗାର କଲେ ପିଲା ପ୍ରତିପୋଷଣ ହେଇପାରିବେ? ଆମେ ଆଜ୍ଞା ସାହାଯ୍ୟ ସମ୍ମିଳନୀ ମାଗୁଛୁ ସରକାରକୁ, କିଛି ଆପେ ଅବଦାନ କିଛି କରନ୍ତୁ ଆଜ୍ଞା।
Bureau report, Dumani TV.